ଯେକୌଣସି ଲୋନ୍ର ଲାଷ୍ଟ EMI ଭରି ସାରିବା ପରେ ଆପଣ ଭାବୁଥିବେ ଆପଣ ଗୋଟିଏ ବଡ଼ ଟେନସନ୍ରୁ ଫ୍ରି ହେଇଗଲେ ଏବଂ ନିଜକୁ ଫ୍ରେଶ୍ ଫିଲ୍ କରୁଥିବେ। କିନ୍ତୁ ଆପଣ ଜାଣିଛନ୍ତି, ଯଦି ବ୍ୟାଙ୍କ ବାଲା ଆପଣଙ୍କ ଉପରେ କେସ୍ କରିଦିଅନ୍ତି, ତେବେ ଆପଣ କେମିତି ପ୍ରୁଭ୍ କରିବେ ଯେ ଆପଣ ଆପଣଙ୍କର ଲୋନ୍କୁ କ୍ଲିଅର୍ କରିସାରିଛନ୍ତି ବୋଲି? ସେଥିପାଇଁ ଆପଣଙ୍କୁ NOC ନେବାକୁ ପଡ଼ିଥାଏ। ସୋ ଫ୍ରେଣ୍ଡସ୍, ମୁଁ ଅଜୟ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ଜାଣିବା NOC କ'ଣ, NOC କେତେବେଳେ ନେବାକୁ ପଡ଼ିଥାଏ ଏବଂ ଏହା ନେବା ଦ୍ୱାରା କ'ଣ ବେନିଫିଟ୍ ରହିଥାଏ। ଏହା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଟାଇମ୍ ଟୁ ଟାଇମ୍ ଭିଡ଼ିଓର ନୋଟିଫିକେସନ୍ ପାଇଁ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିନିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। NOC का मतलब ହେଉଛି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଯାହା ଆପଣଙ୍କୁ ହର ଜାଗାରେ ନେବାକୁ ପଡ଼ିଥାଏ। ଫର୍ ଏକ୍ଜାମ୍ପଲ୍, ଆପଣ ଯଦି କୌଣସି କମ୍ପାନୀରେ କାମ କରୁଛନ୍ତି ଏବଂ ସେକେଣ୍ଡ କମ୍ପାନୀରେ ମଧ୍ୟ ଜବ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଫାଷ୍ଟ କମ୍ପାନୀରୁ NOC ନେବାକୁ ପଡ଼ିଥାଏ। ସେଥିରେ ଲେଖା ରହିଥାଏ ଯେ ଏ ପର୍ସନ୍ ଆମ କମ୍ପାନୀରେ କାମ କରୁଛନ୍ତି ଏବଂ ସେକେଣ୍ଡ କାମ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆମର କୌଣସି ଅବଜେକ୍ସନ୍ ନାହିଁ। ତ ଏହି ପ୍ରକାର NOC ନେଇ ସେ ସେକେଣ୍ଡ କମ୍ପାନୀରେ ଦେଇ ମଧ୍ୟ ଜବ୍ କରିପାରିବେ। ସେହିପରି ଯଦି ଆପଣ କୌଣସି କାର୍ ବା ବାଇକ୍ ଲୋନ୍ରେ ନିଅନ୍ତି ଏବଂ ଆପଣଙ୍କର ଲାଷ୍ଟ EMI clear ହୋଇସାରିବା ପରେ ବ୍ୟାଙ୍କ ବାଲା ଆପଣଙ୍କୁ ଗୋଟିଏ NOC ଦେଇଥାନ୍ତି। ସେଇ NOCରେ ଲେଖା ରହିଥାଏ ଯେ ଆପଣଙ୍କର ସମସ୍ତ EMI clear ହୋଇସାରିଛି ଏବଂ ଆପଣଙ୍କୁ ନେକ୍ସଟ EMI ଭୁଗତାନ କରିବାକୁ ପଡ଼ିବ ନାହିଁ। ଏହାପରେ ଯଦି ବ୍ୟାଙ୍କ ବାଲା ଆପଣଙ୍କ ଉପରେ କେସ୍ କରେ, ତେବେ ଆପଣ ଏହାକୁ ଷ୍ଟ୍ରଙ୍ଗ ସବୁତ ହିସାବରେ କୋର୍ଟରେ ପେଶ କରିପାରନ୍ତି। ସେହିପରି ଯଦି ଆପଣ କୌଣସି ପୁରୁଣା ବାଇକ୍ ବା କାର୍ ନିଅନ୍ତି, ସେଥିରେ ମଧ୍ୟ ଆପଣଙ୍କୁ NOC କରିବାକୁ ପଡ଼ିଥାଏ, କାରଣ ଏଥିରେ ଯଦି ଲୋନ୍ ଥାଏ, ତେବେ ଆପଣଙ୍କୁ ଫ୍ୟୁଚରରେ ପ୍ରୋବ୍ଲେମ୍ ପକାଇବ। ସେଥିପାଇଁ ଆପଣଙ୍କୁ ସବୁତ ହିସାବରେ ଗୋଟିଏ NOC ନେବାକୁ ପଡ଼ିଥାଏ। ସୋ ଫ୍ରେଣ୍ଡସ୍, ଆପଣ ଜାଣିପାରୁଥିବେ NOC କ'ଣ ଏବଂ ଏହା କରିବା କେତେ ଜରୁରୀ ଅଟେ। Thank you, Jay Jagannath.